ଭାରତୀୟଙ୍କ ପାଇଁ ଭିସା ଆବେଦନ ବନ୍ଦ କଲା ବାଂଲାଦେଶ। ଭାରତ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦରେ ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି। ସେପଟେ ହିନ୍ଦୁ ଯୁବକଙ୍କ ହତ୍ୟା ପ୍ରତିବାଦରେ ବାଂଲାଦେଶରେ ତେଜିଲା ସଂଖ୍ୟାଲଘୁ ଆନ୍ଦୋଳନ। ସଂଖ୍ୟାଲଘୁଙ୍କୁ ନ୍ୟାୟ ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ଆଉ ଜଣେ ବାଂଲାଦେଶୀ ଛାତ୍ର ନେତାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ମଝି ଆକାଶରେ ଆତଙ୍କ। ବନ୍ଦ ହୋଇଗଲା ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆର ଗୋଟିଏ ଇଞ୍ଜିନ୍। ଅଏଲ୍ ପ୍ରେସର କମିବାରୁ ତ୍ରୁଟି ପରେ ଆକାଶରେ 335 ଯାତ୍ରୀ ଭୟଭୀତ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଜରୁରୀ ଅବତରଣ କଲା ବିମାନ। ଗୁରୁତର ତ୍ରୁଟିର ତଦନ୍ତ ଆରମ୍ଭ କଲା ଡିଜିସିଏ। ଏୟାର ଇଣ୍ଡିଆକୁ କେନ୍ଦ୍ରର ରିପୋର୍ଟ ତଲବ। ବଢ଼ିବ ଆୟକର ବିଭାଗର ଡିଜିଟାଲ ସର୍ଭେଲାନ୍ସ। 2026 ଏପ୍ରିଲ 1 ତାରିଖରୁ ନୂଆ ଡିଜିଟାଲ ଅଭିଯାନ ଆରମ୍ଭ କରିବ ଆୟକର ବିଭାଗ। ସାମାଜିକ ଗଣମାଧ୍ୟମ ଏବଂ ବ୍ୟାଙ୍କ ଆକାଉଣ୍ଟ ଉପରେ ରହିବ ନଜର। ଅନଲାଇନ୍ ଆୟକର ଠକେଇ ରୋକିବାକୁ ଆୟକର ବିଭାଗର ପଦକ୍ଷେପ। ଆୟକର ଲୁଚାଇଲେ ହେବ ସର୍ଭେଲାନ୍ସ। ସେୟାର ବଜାରରେ ଫେରିଲା ଚମକ। ଦୀର୍ଘ ଦିନର ନୀରବତା ପରେ ସେନ୍ସେକ୍ସ ଏବଂ ନିଫ୍ଟିରେ ଉତ୍ସାହଜନକ ବୃଦ୍ଧି। ଭାରତୀୟ ବଜାରରେ ବଢ଼ିଲା ବିଦେଶୀ ପୁଞ୍ଜିନିବେଶ। 638 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 206 ପଏଣ୍ଟ ବୃଦ୍ଧି। ଭାରତୀୟ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବୃଦ୍ଧି ଯୋଗୁଁ ସେୟାର ବଜାରରେ ଫେରିଲା ଚମକ। ମରୁଭୂମିରେ ତୁଷାରପାତ। ପ୍ରକୃତି ପରିବର୍ତ୍ତନର ପ୍ରଭାବ ଯୋଗୁଁ ସାଉଦି ଆରବରେ ତୁଷାରପାତ। ବାଲିର ପାହାଡ଼କୁ ଘୋଡ଼ାଇଲା ବରଫ। ତୁଷାରପାତର ମଜା ନେଉଛନ୍ତି ସାଉଦି ନାଗରିକ। ଆଗାମୀ 2-3 ଦିନ ଶୀତ ବଢ଼ିବାର ସମ୍ଭାବନା ଥିବାରୁ ତୁଷାରପାତ ଲାଗି ରହିବା ସମ୍ଭାବନା। ଏବଂ ରାଷ୍ଟ୍ରପତି ପୁଟିନଙ୍କୁ ଶକ୍ତ ଝଟକା। କାର ବୋମା ବିସ୍ଫୋରଣରେ ରୁଷର ହାଇ ପ୍ରୋଫାଇଲ ଜେନେରାଲ ମୃତ। ସେନାର ଅପରେସନାଲ ଟ୍ରେନିଂ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସାରଭାରୋଭଙ୍କୁ ହତ୍ୟା। ବ୍ଲାଷ୍ଟ ପଛରେ ୟୁକ୍ରେନ ଗୁଇନ୍ଦା ସଂସ୍ଥାର ଭୂମିକା ସନ୍ଦେହ। ମୋସାଦ ଷ୍ଟାଇଲ ଆକ୍ରମଣ ପରେ ରୁଷର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ପ୍ରଶ୍ନବାଚୀ।